ପଡ଼ିଛି, ଘର କାମ କରିବ। କଣ ହେଲା?
ଆପଣ ଗୋଟେ କଥା ଜାଣିଛନ୍ତି?
କୋଉ କଥା?
ଆପଣଙ୍କ ପୁଅ ମନବୋଧ ସେ ଝିଅକୁ ବାହା ହେଇଯାଇଛି।
ହଁ, କଣ କହିଲୁ?
ଏ ଆମ ମାଲିକଙ୍କ ଝିଅକୁ।
ତୁ କହୁଛୁ ମନୁଆ ବାହା ହେଇଯାଇଛି?
ହଁ,
ନା, ଏ କଥା ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ। ଏଇ ଶୁଣୁଛ, ଶୀଘ୍ର ଆସ, ଶୁଣିବ ଆସ।
କଣ ହେଇଛି ରେ ବୋମା? ତମେ କେତେବେଳେ?
ସେ ଖାଲି ଖାଲି ଆସିନି, ଗୋଟାଏ ବଡ ଖବର ନେଇକି ଆସିଛି।
କି ଖବର?
ଆମ ମନୁଆଟା କୁଆଡେ ବାହା ହେଇଯାଇଛି।
ମନୁଆ ବାହା ହେଇଯାଇଛି?
ହଁ,
କୋଉଠି? କାହାକୁ? କାହାକୁ?
ଆମ ମାଲିକଙ୍କ ଝିଅକୁ।
ନା, ମୁଁ ତ ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି, କିନ୍ତୁ ସେ
ଯାହାକୁ ଆପଣ ମୁଣ୍ଡରେ ବୁଡେଇଥିଲେ, ସିଏ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି।
ତୁ ଆଗ ମତେ କହ, ତୁ ସେ ମାଲିକ ଝିଅକୁ ବିବାହ କରୁଛୁ?
ନାଇଁ ବାପା, ମୁଁ କାହିଁ କାହାକୁ ବାହା ହେବି? ସେ ମାଡାମ ଆଣି ମୋ ବେକରେ ଫୁଲମାଳ ପକେଇଦେଲେ।
ଚୁପ୍ କର। ଆରେ ଆମକୁ ନ ଜାଣି ତୁ ଏତେ ବଡ଼ ଭୁଲ କଲୁ କେମିତି? ହଁ,
ଏସବୁ କଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ମୁଁ କେବେ ବି ଆକୁ ସମାଧାନ କରିପାରିବିନି, କେବେ ବି ବାହାଘରକୁ ଗ୍ରହଣ କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ଆପଣ ଅପେକ୍ଷା କରନ୍ତୁ, କଣ ହଉଛି ଖାଲି ଦେଖନ୍ତୁ।
ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ବାପା, ମା, ଏଇ ମାଡାମ ଆଣି ମୋ ବେକରେ ଫୁଲମାଳ ପକେଇଦେଲେ। ଏବେ ତା ବାପା ତାକୁ ବହୁତ ମାରିଲେ।
ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ମୋ ଡାଡି ମତେ ଜୀବନ ମାରିଦେବାକୁ ଚାହୁଁଛନ୍ତି। ମୁଁ କୌଣସି ପରିସ୍ଥିତି ଖସି ପଳେଇ ଆସିଛି। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ହଁ ବାପା, ଇଏ ମ୍ୟାଡାମ ଏକଦମ ସତ କଥା କହୁଛନ୍ତି। ଆଙ୍କୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ଆଙ୍କ ବାପା ଯେମିତିକା ଲୋକ, ଆଙ୍କୁ ମାରିଦେବେ।
ତୁ ରହ, ମୁଁ ସେ ଝିଅ ସହିତ କଥା ହଉଛି। ତମେ କିଛି ଠିକ କରିନ ଝିଅ। ଯୋଉଟା ସମ୍ଭବ ନୁହେଁ ତମେ ତାହା ହିଁ କରିଛ। ସୁତରାଂ ମୁଁ କହୁଛି, ତମେ ତମ ବଙ୍ଗଳାକୁ ଫେରିଯାଅ।
ନାଇଁ ଆଜ୍ଞା, ସେଠିକି ଫେରିଗଲେ ସେମାନେ ମତେ ମାରିଦେବେ। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ। ଦେଖ ଝିଅ, ତମ ବାପା ଯଦି ଏ ବାହାଘରକୁ ସ୍ୱୀକାର କରିଥାନ୍ତେ ତାହେଲେ ଆମର କିଛି ଆପତ୍ତି ନଥିଲା। ସିଏ ଯେତେବେଳେ ୟାକୁ ବିରୋଧ କରୁଛନ୍ତି, ତେଣୁ କଦାପି ମୁଁ ୟାକୁ ସ୍ୱୀକାର କରିପାରିବିନି। ତମେ ଏଠୁ ଚାଲିଯାଅ ଝିଅ, ତମେ ଏଠୁ ଚାଲିଯାଅ।
ଏଇଠି ମ୍ୟାଡାମ, ତମ ପାଇଁ ମୋ ବାପା ମା ଅସୁବିଧାରେ ପଡ଼ିବେ। ବରଂ ଭଲ ହବ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ହଁ ଝିଅ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ମୋ ଡାଡିଙ୍କି ଭୁଲି ମୁଁ ଆପଣଙ୍କ ଭରସାରେ ଏଠିକି ଚାଲି ଆସିଲି। ଆପଣଙ୍କ ପୁଅଙ୍କ ମାନବିକତା ଦେଖି ମୁଁ ତାଙ୍କୁ ବିବାହ କରିଛି। ଉଚ୍ଚ ନୀଚ, ଜାତି ଅଜାତି, ଧନୀ ଗରିବ ଏସବୁ ମୁଁ କିଛି ବି ଦେଖିନଥିଲି। କେବଳ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ମୋତେ ଏଠିକି ଟାଣି ଆଣିଛି। କାରଣ ମୁଁ ଜାଣିଥିଲି ଆପଣଙ୍କ ପୁଅଙ୍କ ପରି ଆପଣମାନେ ମଧ୍ୟ ମାନବୀୟ ମୂଲ୍ୟବୋଧକୁ ବୁଝିପାରିବେ, ମୋ ଭାବକୁ ବୁଝିପାରିବେ। ତା ଯେତେବେଳେ ସମ୍ଭବ ହେଲାନି, ମୁଁ ଏଠୁ ଚାଲିଯିବି, ଚାଲିଯିବି। ମୁଁ ମୋ ପାଇଁ ଆପଣମାନଙ୍କୁ ବିପଦରେ ପକେଇବିନି। ଚାଲିଯିବି, ଚାଲିଯିବି ମୁଁ। ମୁଁ ତମକୁ କେବଳ ମୋ ସ୍ୱାମୀ ବୋଲି ସମ୍ବୋଧନ କରିଥିଲି, ସେଇଟା ମୋ ମନର କଥା ଥିଲା, ମୋ ଆବେଗର କଥା ଥିଲା। ଆଜି ଯେତେବେଳେ ସବୁଦିନ ପାଇଁ ମୁଁ ତମଠୁ ଦୂରେଇ ଯାଉଛି, ଗଲାବେଳେ ତମ ପାଦ ଧୂଳି ମତେ ଟିକିଏ ଦିଅ, ମୁଁ ତାକୁ ହିଁ ସିନ୍ଦୁର ଭାବି ମୋ ମଥାରେ ବୋଳି ହେବି।
ଆରେ ଆ।
ହେଲେ ମା, ଭାଇ ଭାଉଜ ଯଦି ଲଢିବେ ନା, ଏ ଘରେ ମହାଭାରତ କରିଦେବେ।
ଏଇଟା ମହାଭାରତ। ଏ ମହାଭାରତକୁ ଡରି ମୁଁ ମୋ ମା ପଣିଆକୁ କେବେ ବଳି ପକେଇ ଦେଇପାରିବି? ମୁଁ କହୁଛି, ମାନେ ଏ ଝିଅ ଆଜିଠାରୁ ମୋ ଘରେ ବୋହୂ ହେଇ ରହିବ।
ମା,
ଏହା ଏମିତି ଏକ ଘର, ଯୋଉ ଘରେ ଗୋଟେ ମାର କଥାକୁ ସବୁ ସମୟ ପାଇଁ ସମ୍ମାନ ଦିଆଯାଇଛି। ଆଉ ଆଜି ବି ମୁଁ ତାଙ୍କ କଥାକୁ ସମ୍ମାନ ଜଣାଉଛି।
ବାବା,
ସେ ଯାହା ହେଇଯାଉ ନା କାହିଁକି, ଏ ଝିଅ ଏ ଘରେ ରହିବ।
ମା, ସତରେ କହିଲେ ମ୍ୟାଡାମ ଆଜିଠାରୁ ଆମ ଘରେ ରହିବେ?
ତୋ ବାପା ପରା କହିଗଲେ, ତତେ କଣ ଶୁଭିଲାନି?
ବାପା ତ କହିଲେ ରହିବେ, ହେଲେ ଖାଇବେ?
ଖାଇବାକୁ ମୁଁ ଦେବି।
ଆଚ୍ଛା, ବଢିଆ। ହେଲେ ଭାଇ ଭାଉଜ ଯଦି ମହାଭାରତ କରିବେ?
ତୋ ଭାଇ ଭାଉଜ ମୋ ଉପରେ ନା ମୁଁ ତାଙ୍କ ଉପରେ?
ନା, ମୋ ମା ସମସ୍ତଙ୍କଠୁ ଉପରେ।